ଅଭିଯୋଗ ପ୍ରକୋଷ୍ଠ କ'ଣ? ୟାକୁ ଅଭିଯୋଗ ପ୍ରକୋଷ୍ଠ କୁହାଯାଏ? ପ୍ରଥମେ ତ ମୁଖ୍ୟମନ୍ତ୍ରୀ ଜନଶୁଣାଣିକୁ ବନ୍ଦ କରାଯାଉ। ଯୋଉଠି ନିଜେ ମୁଖ୍ୟମନ୍ତ୍ରୀ ନାହାନ୍ତି, ଜନଶୁଣାଣି ହେଉଛି କ'ଣ? ଜନତା କାହାକୁ ନିଜ ଦୁଃଖ କହିବେ? ଦୁଃଖ କହିବା ପାଇଁ ଗଲା ବେଳକୁ ତ ତାଙ୍କର ଯେଉଁ ସଚିବମାନେ ବସୁଛନ୍ତି, ସେମାନେ ନ ଶୁଣିକି ଗ୍ରିଭେନ୍ସଟା ଖାଲି ନେଇଗଲେ କ'ଣ ହେଇଗଲା? ଗ୍ରିଭେନ୍ସଟା ସେମିତି ରାସ୍ତାରେ ବି ଫୋପାଡ଼ି ଦେଇ ହବ। ତମ ପାଖରେ ଦେବାର ଲାଭ କ'ଣ? ତ ଆମେ ଯେଉଁ ଦାବି ପାଇଁ ଆସିଥିଲୁ, ଆପଣଙ୍କର ଜୁଲାଇ 6 ତାରିଖରେ ଗୋଟେ ଲେଟର ପାସ୍ ହେଇଥିଲା, ଆମର ପ୍ରି ପ୍ରାଇମେରୀ ଟିଚର ପାଇଁ 7324ଟି ରିକ୍ୱାରମେଣ୍ଟ ଆସିବ। ସେଥିପାଇଁ ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟରୁ ଏଲିମେଣ୍ଟାରୀ ଡିପାର୍ଟମେଣ୍ଟକୁ ଗୋଟେ ଲେଟର ପାସ୍ ହେଇଥିଲା ଆପଣ 2 କୋଟି ଟଙ୍କାର। ସେତିକି ସରକାର ସମର୍ଥନ କରିପାରିଲେନି, ତାକୁ ଫେକ୍ ବୋଲି ଘୋଷଣା କରିଦେଲେ। 650 କୋଟି ଟଙ୍କା ଖର୍ଚ୍ଚ କରିକି ଛୁଆଙ୍କୁ ସକ୍ସ ଜୋତା ଯୋଗାଉଛନ୍ତି। କ'ଣ ଗୋଟେ ଖାଲି ଜୋତା ଛତା ଦେଇଦେଲେ ପିଲା ଭଲ ପାଠ ପଢ଼ିଦେବ? ତ ଶିକ୍ଷକ ନାହିଁ, ତମ ମୂଳଦୁଆ ଷ୍ଟ୍ରଙ୍ଗ ନାହିଁ, ତମେ କ'ଣ ଖାଲି ଲୋକଙ୍କୁ ଦେଖେଇବା ପାଇଁ ସବୁ ଦେଖାଣିଆ କାମ କରୁଛ? ପ୍ରଥମେ ଜନଶୁଣାଣି ବନ୍ଦ କରାଯାଉ। ଯୋଉ ଲୋକମାନେ ସବୁ ଆସିଛନ୍ତି କାହିଁ କାହିଁ ଦୂରରୁ, ଖାଲି ବୃଥା, ଏସବୁ ବୃଥା ହିଁ ଏସବୁ।
ମାନେ କଣ ଏଠାରେ ଲୋକଙ୍କ କଥା ମାନୁଛନ୍ତି ଅଭିଯୋଗ?
ଲୋକଙ୍କୁ ଠକଉଛନ୍ତି। ଏ ଠକ ସରକାର ଲୋକଙ୍କୁ ଠକଉଛି, ଭଣ୍ଡଉଛି।
କୁହାଯାଉଛି ଅଭିଯୋଗ କରିବା ମାତ୍ରେ ହିଁ ସର୍ଟ ଆଉଟ୍ ହେଉଛି ସାଙ୍ଗେ ସାଙ୍ଗେ।
ଆଜି ପର୍ଯ୍ୟନ୍ତ 2 ବର୍ଷ ଭିତରେ ଆମେ ଦେଖିପାରିଲୁନି କୌଣସି ଅଭିଯୋଗର ସର୍ଟ ଆଉଟ୍ ହେଉଛି। ଆଉ ଯୋଉ 20,000 ରିକ୍ୱାରମେଣ୍ଟ ସେ ଦେଇଛନ୍ତି ବୋଲି ଗର୍ବରେ ଛାତି ଫୁଲେଇ କହୁଛନ୍ତି, ସେଟା ବିଜେଡି ସରକାର ଦେଇଥିଲା, ଯୋଉଟାକି ପରର କାରନାମାକୁ ନିଜେ ବାହା ବାହା ନେଉଛନ୍ତି। ତାଙ୍କର ଅକାତ କାହିଁ? ଗୋଟେ ବି ଆଜି ପର୍ଯ୍ୟନ୍ତ କ'ଣ ରିକ୍ୱାରମେଣ୍ଟ ବାହାର କରିଛନ୍ତି?
କଥା ଦେଇ କଥା ରଖିଲେ ମୋହନ ସରକାର, ଚାରିଆଡ଼େ ପୋଷ୍ଟର ମରା ହେଇଛି।
ସିଏ ନିଜକୁ ନିଜେ ଲୋକଙ୍କ ସରକାର କହୁଛନ୍ତି। ଲୋକଙ୍କ ସରକାର ନହେଇ କ'ଣ ପଶୁପକ୍ଷୀଙ୍କ ସରକାର ହେଇଥାନ୍ତେ କି? ସିଏ ଲୋକମାନେ ତାଙ୍କୁ ସରକାରକୁ ଆଣିଛନ୍ତି, ଲୋକଙ୍କ ସରକାର ହିଁ ହେଇଥାନ୍ତେ। ଆଉ କ'ଣ କଥା ଦେଇକି କଥା ରଖୁଛନ୍ତି?
ସବୁ କାମ କଲେ ଯାହା
କିଛି କ'ଣ କାମ କରୁଛନ୍ତି? ଗୋଟେ କାମ କୁହନ୍ତୁ ଯୋଉଟାକି କରିଛନ୍ତି ବୋଲି।
ମହିଳାକୁ 5,000 ଦେଲେ।
ମହିଳାକୁ 5,000 ଟଙ୍କା ଦେଇଦେଲେ ଆପଣଙ୍କର ସେତିକିରେ ତାଙ୍କ ଘର ପୋଷି ହେଇଯାଉଛି? 5,000 ଟଙ୍କା ଦଉନାହାନ୍ତି। ସିଏ ଆପଣଙ୍କର ଇଲେକ୍ସନ ପାଇଁ, ଆଗକୁ ଭୋଟ ସଞ୍ଚୟ ପାଇଁ ସେଟା ଗୋଟେ ପଲିଟିକ୍ସ କରୁଛନ୍ତି, ରାଜନୀତି କରୁଛନ୍ତି, ଧନ୍ଦା ଚଲେଇଛନ୍ତି। ତମ ଘରୁ ଆଣିକି ଦଉଛ ତମେ ପଇସା, ଆମ ପଇସାରୁ ଆମକୁ ମାନେ ତମେ ଆମକୁ ଦେଇପାରୁନ, ତମେ ତମ ଘରୁ ଦେଲା ଭଳିଆ ବିହେଭିୟର କରୁଛନ୍ତି ସମସ୍ତଙ୍କୁ।
ଚାଉଳ 5 କିଲୋ ମିଳୁଥିଲା, ଏବେ 10 କିଲୋ ମିଳୁଛି।
ଯେତେବେଳେ ଆମେ ରିକ୍ୱାରମେଣ୍ଟ କଥା କହୁଛୁ, ତାଙ୍କ ପାଖରେ ଗୋଟେ ମାନେ ଆନ୍ସର ହେଉଛି, ଆମ ପାଖରେ ଫାଇନାନ୍ସିଆଲି ଆମେ ଷ୍ଟ୍ରଙ୍ଗ ନୁହଁ। ଫାଇନାନ୍ସିଆଲି ଆମର ଯେଉଁ ପଇସା ଆମଠୁ ଏତିକି ମାରିକି ନଉଛ ତମେ ଟ୍ୟାକ୍ସ ନାଁରେ, ଏସବୁ ଦୁନିଆ ଫ୍ରଡ୍ କରିକି ତମେ ସେ ପଇସା କରୁଛ କ'ଣ? ତମେ ମାନେ ଭୁବନେଶ୍ୱର ସହର, କଟକ ସହର ସାରା ଯେଉଁ ଏଡ଼େ ବଡ଼ ବଡ଼ ବୋର୍ଡିଂ ଲଗେଇଛ, ସେଟା ତମ ଘରୁ ଆଣିକି ଦେଇଛ କି? ତମେ ଜନତାଙ୍କ ପଇସା ଖାଇକି ତମେ ତାଙ୍କ ଭବିଷ୍ୟତ ଖେଳିବାକୁ ଅଧିକାର ଦେଲା କିଏ ତମକୁ? ଶିକ୍ଷାକୁ ନଷ୍ଟ କରିଛନ୍ତି। ସିଏ ନିଜକୁ ଶିକ୍ଷକ କହୁଛନ୍ତି, କିନ୍ତୁ ଶିକ୍ଷକ କହିବାର ତାଙ୍କର କୌଣସି ଯୋଗ୍ୟତା ନାହିଁ। ଯଦି ଜଣେ ସତରେ ସେ ଶିକ୍ଷକ ହେଇଥାନ୍ତେ, ଶିକ୍ଷକଙ୍କ ଦୁଃଖ ବୁଝିଥାନ୍ତେ, ଆଉ ଏମିତି ରାସ୍ତାରେ ଆସିକି ଶିକ୍ଷକ ବସି ନଥାନ୍ତେ।
ପିଲାଙ୍କୁ ପାଠ ପଢ଼ଉଥିଲେ ଠିକ।
ସିଏ କ'ଣ ପାଠ ପଢୁଥିଲେ ଆପଣମାନେ ଦେଖିଥିବେ। ଯିଏ ଗୋଟେ ହସ୍ପିଟାଲିଟି ସ୍ପେଲିଂ କହିପାରୁନଥିଲେ, ସେ କ'ଣ ପାଠ ପଢୁଥିଲେ ଭଗବାନ ଜାଣନ୍ତି ତାଙ୍କୁ।
ଇଏ ସ୍ପେଲିଂ କରିପାରୁନାହାନ୍ତି।
ମୁଖ୍ୟମନ୍ତ୍ରୀ ନିଜେ ବା, ସିଏ ମୁଖ୍ୟମନ୍ତ୍ରୀ ଆପଣଙ୍କର ଓଡ଼ିଶାକୁ ଚଳାଉଛନ୍ତି, ସେ ଗୋଟେ ସ୍ପେଲିଂ କହିପାରୁନାହାନ୍ତି। ନଭେମ୍ବର 26 ଆମର ହେଉଛି ସ୍ୱାଧୀନତା ଦିବସ। ସିଏ ଆପଣଙ୍କର ସମ୍ବିଧାନ, ନୂତନ ସମ୍ବିଧାନ ଲେଖିବେ। ବି ଆର୍ ଆମ୍ବେଦକରକୁ ବି ସିଏ ଶହୀଦ ଦେଇଦେବେ, ଶହୀଦ ଦେଇଦେଲେଣି। ସିଏ ନୂତନ ସମ୍ବିଧାନ ସିଏ ଲେଖିଛନ୍ତି।
ସେ ପିଲା ମଣିଷ ହେବେ।
ସିଏ କ'ଣ ପଢେଇଥିଲେ ଆଉ ତାଙ୍କ ପିଲା କ'ଣ ହେଇଥିବେ, ସେସବୁ ତ ଆମେ ଜାଣିନୁ। କିନ୍ତୁ ଏବେ ବି ରିକ୍ୱେଷ୍ଟ କରୁଛୁ ଆମେ।
ଗୁରୁ ଗୁରୁ ସବୁବେଳେ କୁହନ୍ତି ଆମେ ଗୁରୁ ଗୁରୁ।
ଗୁରୁର ନା ସିଏ ଜଣେ ଗୁରୁ ନା ସିଏ ଗୁରୁର ମାନ୍ୟତା ବୁଝିଛନ୍ତି। ତାଙ୍କ ଗୁରୁ ଯଦି ସେଇଭଳିଆ ହେଇଥାନ୍ତେ, ସିଏ ଆଜି ଏଇ ଜାଗାରେ ବସିନଥାନ୍ତେ। ସିଏ ବି ଯାଇକି କୋଉଠି ଆପଣଙ୍କର ଏମିତି ଷ୍ଟ୍ରାଇକ୍ କରିଥାନ୍ତେ। ତାଙ୍କୁ ବି ଯଦି ତାଙ୍କ ଭଳିଆ ଗୁରୁ ଗୋଟେ ମିଳିଥାନ୍ତା, ସିଏ ଆଜି ଗୁରୁ ଚଳେଇଥାନ୍ତେ।